ଔପଦା ଡିଗ୍ରୀ କଲେଜରେ ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ପଥପ୍ରାନ୍ତ ନାଟକରେ ବିମୋହିତ ଔପଦା ବଜାରବାସୀ। ଔପଦା ତା 16 ଡିସେମ୍ବର 2023 ତାରିଖ ଆଜି ଔପଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ଓ ଅଧ୍ୟାପକ ଦ୍ୱାରିକାନାଥ ଶତପଥୀ, କମଳାକାନ୍ତ ଦାସ ଏବଂ ଲକ୍ଷ୍ମୀନାରାୟଣ ଦାସଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଗହଣରେ ଶତାଧିକ ଛାତ୍ରଛାତ୍ରୀ କଲେଜ ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଔପଦା ବଜାର ପରିକ୍ରମା କରି ମଦ ବିରୋଧୀ ସ୍ଲୋଗାନ ଦେଇ ପାଟପୁର ଗ୍ରାମ ପର୍ଯ୍ୟନ୍ତ ଯାଇ ଫେରିଆସି ଔପଦା ବସଷ୍ଟାଣ୍ଡ ସମ୍ମୁଖରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ, ଯାହା ଶହ ଶହ ଦର୍ଶକମାନଙ୍କର ହୃଦୟକୁ ଛୁଇଁ ପାରିଥିଲା। ମଦ ସେବନ ଦ୍ୱାରା କିପରି ସମାଜ ନଷ୍ଟ ହେଉଛି, ଯୁବ ସମାଜ ବିପଥଗାମୀ ହେଉଛନ୍ତି, ଲୋକେ ନିଜର ମୂଲ୍ୟବାନ ଅଳଙ୍କାର, ଧନ ସମ୍ପତ୍ତି ବିକ୍ରି କରି ସର୍ବସ୍ୱାନ୍ତ ହୋଇଯାଉଛନ୍ତି, ଏପରିକି ନିଜର ମୂଲ୍ୟବାନ ଜୀବନ ହାରୁଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ନାଟକ ପରିବେଷଣ ମାଧ୍ୟମରେ ଦର୍ଶାଇଥିଲେ, ଯାହା ଦର୍ଶକମାନଙ୍କ ମଧ୍ୟରେ ବେଶ ଆନନ୍ଦ ଯୋଗାଇବା ସହ ଅତ୍ୟନ୍ତ ଶିକ୍ଷଣୀୟ ହୋଇଥିଲା। ଶେଷ ବର୍ଷ ଛାତ୍ରୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ମଦୁଆ ବାପା ଅଭିନୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ଔପଦାରୁ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।